ପ୍ରବାସୀ ଭାରତୀୟ ଦିବସ ସରିଲାଣି, ପ୍ରବାସୀ ବି ଫେରିଗଲେଣି, କିନ୍ତୁ ଏଯାଏ ସରିଲାନି ରାଜଧାନୀର ସୌନ୍ଦର୍ଯ୍ୟକରଣ କାମ, ଯାହାକୁ ନେଇ ବିଏମ୍ସି ଉପରେ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ମେୟର କହିଛନ୍ତି, ସାଂସଦ ବିଏମ୍ସି ଉପରେ ଏମିତି ଦୋଷ ଦେବା ଠିକ୍ ନୁହେଁ।
ପ୍ରବାସୀ ଭାରତୀୟ ଦିବସ ପରେ ବିଏମ୍ସିର ସୌନ୍ଦର୍ଯ୍ୟକରଣ କାମକୁ ନେଇ ଅସନ୍ତୋଷ ଝାଡ଼ିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସହରର ଗଳିକନ୍ଦିରେ କାନ୍ଥ ଓ ରାସ୍ତାଘାଟକୁ ସୁନ୍ଦର କରିବା ପାଇଁ ବହୁ ଆଗରୁ ଯୋଜନା ହୋଇଥିଲେ ମଧ୍ୟ ପ୍ରବାସୀ ଭାରତୀୟ ଦିବସ ସରିଗଲା, କିନ୍ତୁ କାମ ସରିଲାନି। ଏଭଳି ଅଭିଯୋଗ କରି ବିଏମ୍ସି ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ। ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର ଛକ ଖାଉ ଗଳିର ଦୃଶ୍ୟ। କାନ୍ଥରେ ଛବି ଆଙ୍କିବାକୁ ଦାଗ ଦିଆଯାଇଛି, କିନ୍ତୁ ଅଧାରେ ଅଟକି ଯାଇଛି ଚିତ୍ରକରଙ୍କ ତୋଳି। ସେହିଭଳି ବରମୁଣ୍ଡା ଫ୍ଲାଏଓଭରରୁ ଖଣ୍ଡଗିରି ଛକକୁ ସଂଯୋଗ କରୁଥିବା ରାସ୍ତାରେ ରହିଛି ବଡ଼ ବଡ଼ ଫୁଲକୁଣ୍ଡ। କେଉଁଥିରେ ଗଛ ଲାଗିଛି ତ କେଉଁଠି ଖାଲି ପଡ଼ିଛି। ଏଭଳି ଅନେକ ସ୍ଥାନରେ ଅଧା ପଇନ୍ତରିଆ କାମ ପଡ଼ି ରହିଛି, ଯାହାକୁ ନେଇ ବିଏମ୍ସିକୁ ଟାର୍ଗେଟ କରିଛନ୍ତି ଅପରାଜିତା। କହିଛନ୍ତି, ପ୍ରବାସୀ ଭାରତୀୟ ଦିବସରେ ସୌନ୍ଦର୍ଯ୍ୟକରଣ କାମ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଏମ୍ସିକୁ 20 କୋଟି ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ କାମ ସରିପାରିନି। ସେ ନେଇ ବିଏମ୍ସି କାମର ସମୀକ୍ଷା କରାଯିବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଗୋଟେ ସିଷ୍ଟମ୍ ଥାଏ ଡିବ୍ରିଫିଂର। ଯେତେବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଯାଏ, ତାପରେ ଡିବ୍ରିଫିଂ ହୁଏ ଯେ କେଉଁ କେଉଁ ଜାଗାରେ ସମୀକ୍ଷା କରାଯାଏ, କେଉଁ କେଉଁ ଜାଗାରେ କେଉଁଟା ରହିଗଲା। ଯଦି ଭୁବନେଶ୍ୱର ମହାନଗର ନିଗମ ତରଫରୁ କିଛିଟା କାମ ଅଧା ହେଇକି ରହିଛି, ମୁଁ ଆପଣଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ୟା ସାଂସଦ, ଏଠିକାର ସାଂସଦ ହିସାବରେ ସମୀକ୍ଷା କରାଯିବ ବହୁତ ଶୀଘ୍ର, ଆଉ ଯେଉଁ ଯେଉଁ ଜାଗାରେ ଯେଉଁ କାମ ରହିଯାଇଛି ସେ ସବୁ ପୂର୍ଣ୍ଣ କରାଯିବ। ଆମେ ଚାହୁଁଛୁ ଗୋଟେ ସୁନ୍ଦର ଭୁବନେଶ୍ୱର।
ସେପଟେ ସାଂସଦଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। କହିଛନ୍ତି, ଯେତେବେଳେ ସୌନ୍ଦର୍ଯ୍ୟକରଣ କାମକୁ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ବିଏମ୍ସିକୁ ପ୍ରଶଂସା କରିଛି, ସେତେବେଳେ ସାଂସଦ ବିଏମ୍ସି ଉପରେ ଏମିତି ଦୋଷ ଲଦିବା ଠିକ୍ ନୁହେଁ। ପ୍ରାୟ 100 କିଲୋମିଟର ୱାଲ୍ ପେଣ୍ଟିଂ, 32 କିଲୋମିଟର ଜାତୀୟ ରାଜପଥ ରଙ୍ଗ କାମ ସହ ସିଟି ଆକ୍ଟିଭେସନ, ପ୍ଲେସ୍ ମେକିଂ କାମ ହାତକୁ ନେଇଥିଲା ବିଏମ୍ସି। ହାତର ସମୟ କମ୍ ଥିଲା, ତେଣୁ ଯେଉଁ କାମ ବାକି ଅଛି ଶୀଘ୍ର ସେ କାମ ସାରିବ ବିଏମ୍ସି।
ମୁଁ କହୁନି ଯେ 100% ଆମେ ସବୁ କରିଦେଇଛୁ ଆଉ କରିବାର ନାହିଁ ବୋଲି। ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ଆମକୁ ଯେତିକି ସମୟ ମିଳିଛି, ବିଏମ୍ସି ଟିମ୍ ବିଏମ୍ସି ଯେମିତି କାମ କରିଛନ୍ତି, ସେଥିପାଇଁ ମୁଁ ଭାବୁଛି ମୁଁ ତ ଗର୍ବିତ। ସିଏ ଗର୍ବ କରିବା ଦରକାର ଯେ ବିଏମ୍ସି ଏତେ ଭଲ କାମ କରୁଛି। ରାଦର ଏମିତି ସେ ଯେଉଁଭଳି ଭାବରେ କହିଛନ୍ତି, ମୋତେ ଦୁଃଖ ଲାଗୁଛି।
ବିଏମ୍ସିର ତରବରିଆ ଅଧାପନ୍ତରିଆ କାମକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର କାମ ସାରିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।